ସରୁଛି ଡେଡଲାଇନ୍, ସରିଲାନି ରବି ଧାନ କିଣା। ଚାଷୀଙ୍କ ହାତରେ ଟୋକନ ରହିଛି, ଅଥଚ ମଣ୍ଡିରେ ନାହିଁ ଟାର୍ଗେଟ। କଳାହାଣ୍ଡି ଜିଲ୍ଲା ଧର୍ମଗଡରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା। ଜିଲ୍ଲାରେ ମେ ମାସରୁ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଏବେ ବି ଧର୍ମଗଡର ଖଇରପଦର, କନ୍ତେର, ପର୍ଲା ଓ ବୋଡ଼େନ ଭଳି ଅନେକ ମଣ୍ଡିରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ପଡ଼ି ରହିଛି। ଚାଷୀ ରାତି ଉଜାଗର ରହି ଧାନ ଜଗି ବସୁଥିବା ବେଳେ ଲଘୁଚାପ ବର୍ଷାରେ ଧାନ ଭିଜି ଗଜା ହୋଇଗଲାଣି। କିଛି ଚାଷୀଙ୍କ ଟୋକନ ଲ୍ୟାପ୍ସ ହୋଇଯିବାକୁ ବସିଥିବା ବେଳେ ଅନେକ ଚାଷୀ କଟନୀ ଛଟନୀର ଶିକାର ହେଉଛନ୍ତି, ଅଥଚ ପ୍ରଶାସନର ନିଘା ନାହିଁ। ସରକାର ଶୀଘ୍ର ଧାନ କିଣିବାକୁ ଦାବି କରିଛନ୍ତି ଚାଷୀ।
ଇ ମାସର 10 ତାରିଖ ଦିନ ଏଣ୍ଟ୍ରି କରିଛେ ଧାନ, ଆର୍ ଆଜି 20 ତାରିଖ ହେଇଗଲାନ। ଆଜି ମୋର ଧାନ ଯିବା ଲାଷ୍ଟ ଟୋକନର। ବର୍ଷା ଯେନ୍ତା ହଉଛେ, ସେ ବର୍ଷାରେ ଧାନ ଭିଜି କରି ଗଜା ବି ହେଇଗଲାନ ସାର୍। ଆର୍ ସେ ଭିତରେ ଫେର୍ 5 କେଜି 7 କେଜି ଯଦି କାଟବେ ବେଲେ ତ ବଡ଼ା ମୁସ୍କିଲ ହେଇଯିବା ସାର୍।
ଏସବୁ ଯଦି ଚାଷ କରି କରି ଏନ୍ତା ଯଦି ଚାଷୀ ହଇରାଣ ହେବେ ବେଲେ ତ ପରିବାର କୁଟୁମ୍ବ ପୋଷି ନେଇ ପାରନ୍ ନା। ଏନ୍ତା ହିଁ କର ଆଜ୍ଞା, ଆମର ଓଡ଼ିଶାର ଲୋକ ବାହାରକେ ଦାଦନ ଖଟି ଯାଉଛୁ, ଆର୍ ଆମେ ବି ଚାଷ ନେଇ କରି କରି ଆମେ କେନେ ଯାଇକରି ଦାଦନ ଖଟିଲେ ସେ ଆମର ପରିବାରକେ ପୋଷି ପାରମୁ।
ମଣ୍ଡିରୁ ଧାନ କିଣିବା ପାଇଁ ଚାଷୀ ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ ଚୁପ୍ ବସୁଛି। ଚାଷୀ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଚାଷୀଙ୍କୁ ସାହାଯ୍ୟର ହାତ ବଢ଼ାଇଛି ବିଜେଡି। ଚାଷୀଙ୍କ ଧାନ ଶୀଘ୍ର କିଣିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବିପତ୍ର ପ୍ରଦାନ କରିଛି। 5 ଦିନ ମଧ୍ୟରେ ଧାନ ନ ଉଠିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ବିଜେଡି। ଅନ୍ୟପଟେ ଚାଷୀଙ୍କ ଧାନ ଉଠିବା ପାଇଁ ଆଲୋଚନା ଜାରି ରହିଛି ବୋଲି କହିଛନ୍ତି ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ।
ଆଉ ଯେନ୍ କଟନୀ ଛଟନୀ କଥା କହୁଥିଲେ, ଚାଷୀ ବାଧ୍ୟ ହେଇକରି 5 କିଲୋ ଦେଉଥିଲା, ଏବେ ସେଟାକେ ମୂଲ ଚାଲିକି 7ରୁ 8 କିଲୋ ଗଲାନ। ଯେନ୍ଟା ବସ୍ତା 700 ଗ୍ରାମ କାଟବା କଥା, ସେଟା 1.5 କିଲୋ ତ କାଟୁଛନ୍, ବେଲେ ଟୋଟାଲ୍ 9 କିଲୋ ତ କଟିଂ ହଉଛେ। ବସ୍ତା ଚାଷୀକେ ଦେବାର ନାହିଁ। ଆଉ 10 ଦିନ 15 ଦିନ ହେଲା ଚାଷୀର ଧାନ ନେଇଯିବା।
ଯଦି ଆମେ ସେମାନଙ୍କୁ 5 ଦିନ ଟାଇମ୍ ଦେଇଛୁ, ଏଇ 5 ଦିନ ଭିତରେ ଯଦି ସେମାନେ ଧାନ ନେଇ ଉଠାବେ ତେବେ ଭୟଙ୍କର ଲଢ଼େଇ ହେବା, ଭୟଙ୍କର ଆନ୍ଦୋଳନ ହେବା, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସରକାର ଏଥିପାଇଁ ଦାୟୀ ରହିବେ।
ଆମର ନଜର ବି ରହିଛି, ସେଟା ବି ମୁଁ ଅବଗତ କରାଇବି ଚିଫ୍ ପିଏସ୍ଏମ୍କୁ। ତାଙ୍କ ସହିତ ବି ଆମେ ଡିସ୍କସନ୍ କଲା ପରେ କ'ଣ ସମାଧାନ ବାଟ ହେଇପାରିବ, ଆମେ ସେଟାକୁ ଦେଖିବୁ।
ମଣ୍ଡିରୁ କେବେ ଧାନ ଉଠୁଛି, ଚାଷୀଙ୍କ ସମସ୍ୟାର ସମାଧାନ ହେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।